ନୂଆବର୍ଷ ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଠାକୁର ଦର୍ଶନ ସହିତ ନୂଆବର୍ଷ ଆରମ୍ଭ କରିବା ପାଇଁ ଓଡ଼ିଆ ଲୋକଙ୍କ ଭିତରେ ବେଶ ଆଗ୍ରହ ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏହି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ରାତି 12ଟାରୁ ନୂଆବର୍ଷ ଆରମ୍ଭ ହେବାକୁ ଯାଉଥିବା ବେଳେ ନୂଆବର୍ଷରେ ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ଏଥିପାଇଁ ଶ୍ରୀମନ୍ଦିରରେ ସମସ୍ତ ପ୍ରସ୍ତୁତି ସରିଛି। ଆଜି ରାତିରେ ଶୀଘ୍ର ପହୁଡ଼ ପଡ଼ିବ। ଜାନୁଆରୀ 1 ତାରିଖ ରାତି ପ୍ରାୟ 12ଟାରେ ଦ୍ୱାର ଫିଟିବ। ସେହିପରି ମଙ୍ଗଳ ଆଳତୀ 1, ରୋଷହୋମ 4ଟା, ମଇଲମ ତଡ଼ପ ଲାଗି 4:30, ଅବକାଶ 5:15, ସୂର୍ଯ୍ୟ ପୂଜା 5:45, ଦ୍ୱାରପାଳ ପୂଜା 6ଟା, ବେଶ ଶେଷ 6:30 ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଅନ୍ୟପଟେ ମଧ୍ୟାହ୍ନ ଧୂପ 11ଟାରୁ 12:30 ଏବଂ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବ। ତେବେ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଦେଖି ଆସନ୍ତାକାଲି ଦିନ 11ଟା ସୁଦ୍ଧା ମହାପ୍ରସାଦ ବାହାରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଆମେ ଏହାକୁ ପ୍ରଶଂସା କରୁଛୁ ଏବଂ ଏହାର ସୌନ୍ଦର୍ଯ୍ୟକରଣ ଏବଂ ସମସ୍ତେ ଏହାକୁ ପ୍ରଶଂସା କରିବେ ଏବଂ ଲୋକମାନେ କହୁଛନ୍ତି ଏତେ କମ୍ ସମୟ ମଧ୍ୟରେ ଯେଉଁଭଳିଆ ଏଭଳିଆ ସୌନ୍ଦର୍ଯ୍ୟକରଣ ହୋଇଛି ଏବଂ ତାକୁ ନିଶ୍ଚିତ ଲୋକମାନେ ପ୍ରଶଂସା କରୁଛନ୍ତି।
ଶୃଙ୍ଖଳିତ ଭାବରେ ନୀତିକାନ୍ତି ଚାଲିଛି। ଆସନ୍ତା ଯେହେତୁ ନୂଆବର୍ଷ ଅଛି, ଶୀଘ୍ର ଦ୍ୱାରଫିଟା ହେବ ଏବଂ ଭକ୍ତ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଆସିବେ। ସମସ୍ତଙ୍କର ସୁବିଧାରେ ଯେମିତି ଦର୍ଶନ ହୋଇପାରିବ, ଶୃଙ୍ଖଳିତ ଭାବରେ ନୀତିକାନ୍ତି ସବୁ ହେବ।
ପ୍ରାୟ 3000ରୁ 4000 ନମ୍ବର୍ସରୁ ଅଧିକ ଗଛ ଲାଗିଛି। ପ୍ରାୟ 300ରୁ 400 ଭେରାଇଟିର ଗଛ ବି ଲାଗିଛି। ପ୍ରଥମେ ତ ସବୁଜ ବଳୟ ଏକମାତ୍ର ସୃଷ୍ଟି ହେଇଛି ଏବଂ ଏଥିରେ ବହୁତ ମେଡ଼ିସିନାଲ୍ସ ଆପଣଙ୍କର ପ୍ଲାଣ୍ଟସ୍ ବି ଅଛି। ଆଉ ଆପଣଙ୍କର ଭକ୍ତମାନଙ୍କର ବା ଜନସାଧାରଣଙ୍କର ଭାବୁଛି ଏଥିରୁ ସେମାନେ କିଛି ନିଶ୍ଚିତ ଭାବରେ ଉପଭୋଗ କରିବେ।